ତାଜମହଲ ଏଇଠି ଆପଣ ଦେଖିବା ପାଇଁ ପାଇବେ ଆଉ ଆଇଫିଲ୍ ଟାୱାର ବି ଦେଖିବା ପାଇଁ ପାଇବେ। ଆଉ ହ୍ୟାଲୋ ଭାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଡିପ୍ ବ୍ଲାକ୍ ଚ୍ୟାନେଲରେ ସ୍ୱାଗତ କରୁଛି। କି ଯାଉଛି ଗୋଟେ ବଢ଼ିଆ ଜାଗା, ଯେଉଁଟାକି ହେଉଛି ଗୋଟେ ନ୍ୟୁ ପାର୍କ ଓପେନ୍ ହେଇଛି ଛତ୍ରପୁରରେ। ବ୍ରହ୍ମପୁରଠୁ ଆରାଉଣ୍ଡ 30 କିଲୋମିଟର ଡିଷ୍ଟାନ୍ସରେ ରହିବ। ଏବେ ଆମେ ଯିବା ସେଇଠି। ତ ଏବେ ହେଇଛି 4:30 ହେଇଛି, ତ ଆମେ ପହଞ୍ଚୁ ପହଞ୍ଚୁ ସେଇଠି 5ଟା ହେଇଯିବ। 5ଟାରେ ସେଇଟା ଓପେନ୍ ହେଉଛି। ଟିକଟ ପ୍ରାଇସ୍ କ'ଣ କେମିତି ତ ମୁଁ ଜାଣିନି, ସେଠି ଗଲା ପରେ ଆମେ ଡିଟେଲ୍ସଟା ଜାଣିବା। ଆକ୍ଚୁଆଲି ଏଇଟା ମୁଁ ଆପଣଙ୍କୁ ଦଶହରା ଦିନ ନେବାର ଥିଲା, ବଟ୍ ଯେହେତୁ ଦଶହରା ଦିନ ମୋର ବଡି ଟିକେ ଅପସେଟ୍ ଥିଲା କହିକି ଆମେ ଯାଇପାରିଲେନି। ତ ଏବେ ଯିବା, ଦେଖିବା ସେଭେନ୍ ୱଣ୍ଡର୍ସ କହିକି ସେ ପାର୍କର ନାଁଟା, ସେଇଟା ଓପେନ୍ ହେଇଛି। ଦେଖିବା ସେ ଭିତରେ କ'ଣ କ'ଣ ଅଛି। ମୁଁ କୋଲକାତାର ନିକୋ ପାର୍କ ଯାଇଥିଲି, ଯେଉଁଟାକି ସେଭେନ୍ ୱଣ୍ଡର୍ସ ଭିତରେ ମୁଁ ଦେଖିଥିଲି। ସେମିତି ଠିକ୍ ସେମିତି ଅଛି ନା ଅଲଗା କ'ଣ ଅଛି, ସେଇଟା ଯାଇକି ଆମେ ଦେଖିବା। ତ ଭିଡ଼ିଓରେ ବନି ରୁହନ୍ତୁ। ଯିଏ ଲାଇକ୍ ସେ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ହଁ, ପାଗ ଆଜି ପୁରା କେରକେରା ଅଛି। ଟିକେ ମେଘ ମାନେ କ୍ଲାଉଡି କ୍ଲାଇମେଟ୍ ଥିଲା ଆଜି ଯେହେତୁ ଖରାବେଳେ, ସେଥିପାଇଁ ଏବେ ଟିକେ ସନ୍ର ରିଫ୍ଲେକ୍ସନଟା ବି ସେ ଟାଇପ୍ର ହିଁ ଅଛି। ଏ କ୍ଲାଇମେଟ୍ରେ ଯଦି ବାହାରୁଛନ୍ତି ନା, ତ ମାନେ ସିରିୟସଲି ମାନେ ଏନ୍ଜୟ କରିକି ଯିବେ ଯୋଉ ଜାଗାକୁ ବି ହେଉଛି ହଉ। ଏବେ ତ ଆମେ ନେକ୍ସଟ ବି ପ୍ଲାନ୍ ବହୁତ ସାରା ଅଛି। ଏବେ ତ କଣ୍ଟିନ୍ୟୁସଲି ଭିଡ଼ିଓ ମାନେ ଆସିବ। ଯେହେତୁ ଟିକେ ପର୍ସନାଲ ପ୍ରୋବ୍ଲେମ୍ ପାଇଁ କହିକି ମୋ ଭିଡ଼ିଓ କଣ୍ଟିନ୍ୟୁ ହେଉନଥିଲା, ବଟ୍ ଏବେ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିବ। 4:35 ସମଥିଙ୍ଗ ହେଇଛି, 4:35ରୁ 40 ହେଇଛି, ବଟ୍ ଏବେଠୁ ଜହ୍ନ ଆସିଗଲେଣି ବାହାର। କେତେବେଳେ ବି ଯାଉଛନ୍ତି କ'ଣ କରିବେ, ବାଇକ୍ରେ ଯିବା ପ୍ରେଫର କରନ୍ତୁ। ବାଇକ୍ରେ ଏଇଥିପାଇଁ ଯିବା ପାଇଁ କହୁଛନ୍ତି, ମାନେ ମୁଁ କହୁଛି, ଆପଣ ଯଦି କାରରେ ଗଲେ ନା ଆକ୍ଚୁଆଲ ମଜାଟା ପାଇବେନି। ବାଇକ୍ରେ ଯଦି ଯାଉଛନ୍ତି, ସବୁଠୁ ବେଷ୍ଟ ଫିଲିଙ୍ଗସ୍ ଆପଣଙ୍କୁ ମାନେ ଗେଇନ୍ କରିବେ। ସେଇ ଆରାମସେ ପବନ ବାଜୁଥିବ। ଆଉ ତାଠୁ ଆହୁରି ସବୁଠୁ ଭଲ କ'ଣ, ମାନେ ସର୍ଟସ୍ ଗୋଟେ ଥିବ ଆଉ ହାଫ୍ ଗୋଟେ ଟି ସାର୍ଟ ଗୋଟେ ଥିବ, ବାସ୍ ସରିଲା, ଖେଳ ଖତମ। ଯେଉଁମାନେ ବି ଭୁବନେଶ୍ୱରରୁ ଆସୁଛନ୍ତି, ଭୁବନେଶ୍ୱରରୁ ଯଦି ଆସିବେ କହିଲେ ଆପଣଙ୍କୁ ଟୋଟାଲ କିଲୋମିଟର ଆସିଯିବ ସେଇ ଆରାଉଣ୍ଡ 140 ଭିତରେ ପଳେଇ ଆସିବ। ଆଉ ଯେଉଁମାନେ ବ୍ରହ୍ମପୁରଠୁ ଯାଉଛନ୍ତି, ସେମାନେ ମାତ୍ର 26ରୁ 28 ଭିତରେ ଆସିବ କିଲୋମିଟର। ଏଇଟା ରହିଲା ଡିଟେଲ୍ସଟା। ଆଉ ଛତ୍ରପୁର ଗଲା ପରେ ଆପଣ ଟିକେ ବହୁତ ମାନେ ଟର୍ଣ୍ଣିଂ ଆସିବ, ଟର୍ଣ୍ଣିଂ ପରେ ଯାଇ ସେ ପାର୍କଟା ଆପଣ ପାଇବେ। ତ ଛତ୍ରପୁର ପହଞ୍ଚିଲା ପରେ ଆପଣ ସେଠିକି ଆଉ ପଚାରିଦେବେ ଟିକେ କି କୋଉ ପାଖରେ କ'ଣ ଅଛି, ସେ ଡିଟେଲ୍ସରେ କହିଦେବେ। ୟାର ପାର୍କଟା ଯୋଉ ଲୋକେସନରେ ଅଛି, ସେଇଟା ହେଉଛି ଶାନ୍ତିନଗର। ଶାନ୍ତିନଗର ପାଖରେ ଏ ପାର୍କଟା ଅଛି। ବ୍ରହ୍ମପୁର ଟୁ ଛତ୍ରପୁର ଗଲାବେଳେ କାଳିଆବାଲି କହିକି ଗୋଟେ ରାସ୍ତାରେ ଗୋଟେ ଛକ ଆସୁଛି। ସେ ଛକରୁ ଲେଫ୍ଟ ସାଇଡ୍ ଗୋଟେ ଗଳି ଅଛି, ଯୋଉଟାକି ଡାଇରେକ୍ଟ ଆପଣ ସେଭେନ୍ ୱଣ୍ଡର୍ସ ପାର୍କ ପାଖକୁ ଯାଇ କନେକ୍ଟ ହବ। ବଟ୍ ସେ ରୋଡ଼ରେ ଆପଣ ଗଲେ କ'ଣ ନା ଲେଡ଼ିସ୍ ମାନେ ଆପଣ ଖାଲିରେ ଯାଇପାରିବେନି, କାହିଁକିନା ବହୁତ ରୋଡ଼ଟା ପୁରା ବହୁତ ନିଛାଟିଆ ହେଇକି ଅଛି। ତ ଯଦି ଫ୍ୟାମିଲି ଯାଉଛନ୍ତି କହିଲେ ବେଷ୍ଟ ହବ, ନହେଲେ ଯଦି ପୁଅମାନେ ଯାଉଛନ୍ତି ତ ଯୋଉଠି ବି ଯାଇପାରିବେ। ବଟ୍ ଝିଅମାନେ ଖାସ୍ କରି ଯଦି ଯିବେ, ନହେଲେ କପଲ୍ ମାନେ ଯଦି ଯିବେ କହିଲେ ସେପଟେ ନ ଯିବାଟା ବେଟର୍ ରହିବ। ଆପଣ ଛତ୍ରପୁର ଦେଇକି ଯାଇପାରିବେ, ନହେଲେ ଏଇଟା ପାଖ ରହିବ ଆଉ ସିଧା ରୋଡ଼ଟା ରହିବ, ଆଉ କୁଆଡ଼େ ବୁଲାବୁଲି କିଛି ବି ନୁହଁ। ଏ ରୋଡ଼ଟା ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ବ୍ରହ୍ମପୁରରୁ ଏପଟେ ଆସିବେ, ଏପଟେ ଆସିଲା ପରେ ଏ ଲେଫ୍ଟ ସାଇଡ୍ ଗଳିଟା ହେଉଛି ସିଧା ରୋଡ଼ କନେକ୍ଟ ଅଛି ସେଭେନ୍ ୱଣ୍ଡର୍ସ ପାଇଁ କହିକି, ଆପଣ ଏପଟେ ବି ଯାଇପାରିବେ। ଦିଅନ୍ତୁ, ଏମିତି କିଛି ଅଛି। ଏଇଠି ଲେଖା ହେଇଛି କାଳିଆବାଲି କହିକି, ଏଇଟା କାଳିଆବାଲି ଛକ କହୁଛନ୍ତି। ସାର୍, ସେ ବହୁତ ଭିଡ଼ ଅଛି, ମୁଁ ଦେଖେଇଦେବି ଆପଣଙ୍କୁ ଭିଡ଼ଟା। ଏବେ ଆମେ ମାନେ ଛତ୍ରପୁରର ଷ୍ଟାର୍ଟିଂରେ ଟିକେ କ୍ଲିପ୍ ନେଇ ନେଇ ଆସିଲା ବେଳେ, ମାନେ ମୁଁ ସର୍ଟସ୍ ପାଇଁ କହିକି ଯେହେତୁ ମାନେ ଛତ୍ରପୁର ଦେଖିବା ମାନେ ବାହାର ମାନେ ତାର ଯେଉଁ ଏଣ୍ଟ୍ରି ଲୋକେସନ୍ ଯାକ ବହୁତ ବଢ଼ିଆ ହେଇଯାଇଛି, କ୍ଲିନ୍ ଅଛି, ଭଲ ଲାଗିଲା ଦେଖିବା ପାଇଁ କହିକି ମୁଁ ଟିକେ ସର୍ଟସ୍ ମାନେ କ୍ଲିପ୍ ନେଲା ଭିତରେ ପହଞ୍ଚିଲା ଭିତରେ 6ଟା ବାଜିଗଲା। 6ଟାକୁ 5 ମିନିଟ୍ ବାକି ଅଛି, ବଟ୍ ଫିର୍ ବି ଅନ୍ଧାର ହେଇଗଲାଣି। ମୁଁ ଫିର୍ ବି ଭିଡ଼ିଓଟା ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ଏବେ ଭିତରୁ ଏଣ୍ଟ୍ରି କରିବା ଆମେ। ଆଗକୁ ପ୍ରବଳ ଭିଡ଼ ଅଛି ଭାଇ, ଗାଡ଼ି ଫାଡ଼ି ଆଣିଲେ ଭିତରେ ଯାଇ ହେବନି। ବାହାରର ଲୋକେସନଟା, ପାର୍କର ବାହାର ଲୋକେସନଟା, ଠାକୁରାଣୀ ଯାତ୍ରା ପୁରା କରିଦେଇଛନ୍ତି। କି ଜାମ୍ ଅଛି ପୁରା
ଭାଇ, ଟିକଟ ପାଇଁ କହିକି 5ଟା ଲାଇନ୍, ବାପରେ।
ଏବେ ଭିତରୁ ଏଣ୍ଟ୍ରି କରିବା। ଟିକଟ ମୁଁ କାଟି ଦେଇଛି, ଯୋଉଟାକି 20 ରୁପିସ୍ ପର ପର୍ସନ୍। ଆଗରେ ଗୋଟେ ଭାଇ ଅଛନ୍ତି, ତ ସିଏ ମୋର କାଟି ଦେଇଛନ୍ତି ମୋ ପାଇଁ। ଭିତରୁ ଆସିସାରିছে ଏବେ ଆମେ। ଆପଣଙ୍କୁ ମୁଁ ପୁରା ଡିଟେଲ୍ସରେ ଦେଖେଇବି କ'ଣ କ'ଣ ଅଛି। ଲାଇନ୍ଟା ବଟ୍ ବହୁତ ବେଶୀ ଭିଡ଼ ଥିଲା ଭିତରେ, ଲାଇଟନିଂ ହେଇକିରି ବହୁତ ପାର୍କଟା ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି।
ଏଇଟା ତାର ଏଣ୍ଟ୍ରିଟା, ଯୋଉଟାକି ଆପଣ ଏଣ୍ଟ୍ରି କରୁ କରୁ ଦୁଇଟା ଗେଟ୍ ଅଛି, ସେପଟେ ଗୋଟେ ଗେଟ୍ ଅଛି, ଏଇଟା ଗୋଟେ ଗେଟ୍ଟା।
ଏଇଟା ଯୋଉ ଦେଖୁଛନ୍ତି ଆପଣ ଗାର୍ଡେନ ପାଖରେ ଯୋଉ ଏଇଟା ଅଛି, ଏଇଟା ପ୍ଲାଣ୍ଟେନିଂ ପାଇଁ କହିକି ଅଛି। ଭିତରେ ଗଛ ଫଛ ଏଇଟା ସବୁ ଲାଗିଛି। ଷ୍ଟାର୍ଟିଂରେ ହିଁ ଏଇଟା ଦେଖିବା ପାଇଁ ପାଇବେ।
का पता दे ले की ना की थी।
ମାନେ ଖେଳିବା ପାଇଁ କହିକି ପାର୍କଟା ନର୍ମାଲ। ଏଇଟା ପାର୍କଟା ଯୋଉଟା ଛୁଆମାନଙ୍କ ପାଇଁ କହିକି, ଯୋଉଟା ରକ୍ ଗାର୍ଡେନ ଆପଣ ଦେଖିବା ପାଇଁ ପାଇବେ, ବିଜୁ ପଟ୍ଟନାୟକ ପାର୍କରେ ଦେଖିବା ପାଇଁ ପାଇବେ, ବ୍ରହ୍ମପୁରର କିମ୍ବା ଯେକୌଣସି ବି ଯୋଉ ଜାଗାରେ ବି।
अपने।
ଯାହା କହୁଛ କୁହ ଭାଇ, ମଉସା ଷ୍ଟାଣ୍ଡିଂ ପୋଜିସନଟା ସୁପର ଅଛି। ଆପଣ ଯଦି ଆସୁଛନ୍ତି କହିଲେ ତାହେଲେ ଟିକେ ଜଲ୍ଦି ଆସିଯିବେ। 5ରେ ଯଦି ଆସୁଛନ୍ତି କହିଲେ ଆପଣ ଟିକେ ଫଟୋ ବି ଦିନରେ ବି ଉଠିଯିବ ଆରାମସେ। ମୁଁ ତ କହିବି ଆପଣମାନେ ଯେମିତି ବି ଫ୍ୟାମିଲି ସାଙ୍ଗରେ କି ଫ୍ରେଣ୍ଡ ସାଙ୍ଗରେ, କପଲ୍ ମାନେ ତ ନିହାତି ଆସନ୍ତୁ। ବଢ଼ିଆ ଜାଗାଟା, ଆପଣଙ୍କୁ ବଢ଼ିଆ ବହୁତ ମସ୍ତ ଲାଗିବ ବୁଲିବା ପାଇଁ କହିକି। ଦେଖନ୍ତୁ, ମଉସା ବି ପୁରା ଏଥିରେ ବ୍ଲାକ୍ କଲର୍ ନେକ୍ ବନିଆନରେ ପୁରା କେରକେରା କରୁଛନ୍ତି ଏଇଠି ଆସି। ତ ଯିଏ ବି ଏଇଠି ଆସିବେ, ଗୋଟେ ଜିନିଷ ନୂଆ ଦେଖିବା ପାଇଁ ପାଇ, ଯୋଉଟା କୋଉଠି ବି ମାନେ ହେଇନି ଏବେ ପର୍ଯ୍ୟନ୍ତ, ଯୋଉଟା କି ମାନେ ଏ ପାର୍କରେ ମ୍ୟୁଜିକ୍ ସିଷ୍ଟମ ଅଛି, ଯୋଉଟା 24 ଘଣ୍ଟା ଲାଗିଥିବ। ମାନେ 24 ଘଣ୍ଟା ତ ନାହିଁ, ମାନେ ଯେତିକି ଟାଇମ୍ ଓପେନ୍ ରହୁଛି ସେତିକି ଟାଇମ୍ ଲାଗିଥିବ। ବହୁତ ବଢ଼ିଆ ଲାଗିବ ଭିତରେ ବୁଲିବା ପାଇଁ କହିକି।
ମୋର ଗୋଟେ ୱିଶ୍ ଭାଇ ମାନେ ଗୋଟେ ଫୁଲଫିଲ୍ ହେଇଗଲା, ଯୋଉଟାକି ଆପଣ ମୁଁ ଯୋଉ ଜାଗାକୁ ବି ଯାଉଥିଲି, ସେ ମାନେ ଗୋଟେ ୱିଶ୍ ମୋର ଥିଲା କି ଯୋଉଟାକି ଗୋଟେ ସବୁ ଜାଗାରେ ଗୋଟେ ରୋମାଣ୍ଟିକ୍ ଗୋଟେ ସ୍ପିକର ଲାଗୁ, ଯୋଉଟାକି ଏତେ ବଢ଼ିଆ ବଢ଼ିଆ ଜାଗାକୁ ଟିକେ ଆଉ ଟିକେ ଚାର ଚାନ୍ଦ ଯୋଉଟା ଲଗେଇ ପାରିବ, ସେଇଟା ଫୁଲଫିଲ୍ ହେଇଯାଇଛି। ଦେଖନ୍ତୁ, ଗୀତ ବାଜୁଛି, ମାନେ ସୁପର ଫିଲ୍ ହଉଛି, ସୁପର ଫିଲ୍ ହଉଛି ଭିତରେ।
ଏଣ୍ଟ୍ରି କଲା ପରେ ଲେଫ୍ଟ ସାଇଡ଼୍ରେ ଗୋଟେ 5 ହର୍ସର ଗୋଟେ ଭ୍ୟୁଟା ଦେଖିବା ପାଇଁ ପାଇ ଏମିତି କିଛି। ତାପରେ ପ୍ରି ୱେଡିଂ ଟାଇପ୍ର ମାନେ କପଲ୍ ମାନଙ୍କର ଫଟୋ ସୁଟ୍ ପାଇଁ ବି ଜାଗା ବି ବହୁତ ବଢ଼ିଆ ବଢ଼ିଆ ଅଛି। ଏବେ ନ୍ୟୁଲି ଯେହେତୁ ଓପେନ୍ ହେଇଛି ଭାଇ ମାନେ, ତ ଭିଡ଼ିଓଟା ପ୍ରବଳ ରହୁଛି, ତ ଲାଇନ୍ କିଛି ନହେଲେ 3-4ଟା ଲାଇନ୍ ରହୁଛି। ଟିକେ ଆଗରୁ ଆସିବେ ଯଦି କହିଲେ ଆପଣ ଟିକେଟ୍ ଫିକେଟ୍ କାଟିବା ପାଇଁ ବି ଟାଇମ୍ ଲାଗିପାରେ। ତ ଟିକେ ଭଲ ଲାଗିବ, ଫଟୋ ଜେନିକ୍ ବି ରହିବ। ଆଉ 20 ରୁପିସ୍ ପର ପର୍ସନ୍ ଦେଇକି ଆପଣ ଭିତରୁ ଆସିବେ। ଭାଇ ମାନେ, ଗୋଟେ ମଜା ଜିନିଷଟି ଗୋଟେ ଏବେ ହେଲା। ଗୋଟେ ଛୁଆଟା ସେ ଘର ଭିତରୁ ଯିବି ବୋଲି କହୁଥିଲା, ବଟ୍ ସେ ମା କହୁଛି, ନା ତୁ ଚା ଫାଷ୍ଟ, ପରେ ଦେଖିବା ପାଇଁ ଯିବା। ମା ମାନଙ୍କର ଗୋଟେ ମାନେ ଜିନିଷ ଗୋଟେ ଅଲଗା ଥାଏ, ଗାଳି ଗୋଟେ। ଶୁଣିଲେ ତ ଆପଣମାନେ, ଭିତରେ ଗୋଟେ କ୍ୟାଫେଟେରିଆ କହିକି ଅଛି, ସେଠି ଖାଲି ସ୍ନାକ୍ସ, ଖାଲି ଚିପ୍ସ, ବିସ୍କେଟ୍ ଏ ଟାଇପ୍ର ହିଁ ଆଇଟମ୍ ମିଳିବ, ଆଉ କିଛି ମିଳିବନି। ବାହାରେ ମିଳିବ, ବାହାରେ ପୁରା ରଥଯାତ୍ରା ହେଇକି ଅଛି। ପୁରା ରଥଯାତ୍ରାରେ ଯେମିତି ମେଳା ଥାଏ ସେ ଟାଇପ୍ର ବାହାରେ ହେଇକି ଅଛି। ଆପଣ ବାହାରେ ମସ୍ତ ଖାଇକି ଆସିବେ ଭିତରୁ।
ଆପଣ ଯଦି ଏଇଠି ଆସୁଛନ୍ତି କହିଲେ ଆପଣଙ୍କୁ ବିଲକୁଲ ଆଉ କାଲକାଟା ଯିବାକୁ ପଡ଼ିବନି କିମ୍ବା ଦିଲ୍ଲୀ ଯିବାକୁ ପଡ଼ିବନି। ଆପଣ ଓଡ଼ିଶାରେ ବ୍ରହ୍ମପୁରରେ, ଛତ୍ରପୁରରେ ସେଇଟା ବି ଆପଣ ସବୁ ଜିନିଷ ଦେଖିବା ପାଇଁ ପାଇଯିବେ, ସେଭେନ୍ ୱଣ୍ଡର୍ସ ଯୋଉଟା ଆମ ଦୁନିଆରେ ଅଛି ଯୋଉଟା। ତ ଏଇଠି ତାଜମହଲ ବି ଅଛି ଆଉ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ବି ସେପଟେ ଅଛି ଆଉ ଆଇଫିଲ୍ ଟାୱାର ବି ଦେଖିବା ପାଇଁ।
ପାର୍କଟା ତ ବହୁତ ସତରେ ବଢ଼ିଆ ଅଛି ଆଜ୍ଞା, ମାନେ ଯେମିତି କଲରଫୁଲ୍ ହେଇକି ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ସବୁ ମାନେ ସେଭେନ୍ ୱଣ୍ଡର୍ସ ଭିତରେ ସବୁ ଯାକ ହିଁ ଅଛି, ଆଉ ଗୋଟେ ଭଲ ସ୍ପେସ୍ ନେଇକି ଅଛି। ବହୁତ ବୁଲିବା ପାଇଁ ବି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ସିନିୟର ସିଟିଜେନ୍ ପାଇଁ ତ ସବୁଠୁ ବେଷ୍ଟ ଲାଗିବ। ଆଉ ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଯେଉଁଟା ଅଛି, ତା ଉପରକୁ ଯିବେ ଆପଣ। ମୁଁ ଏଇଟା ଯେଉଁ ଅଛି ଉପରେ, ଠିକ୍ ଉପରେ ଯେଉଁ ଲାଇଟ୍ ଲାଗିଛି, ସେ ଉପରକୁ ଯିବେ ଆଉ ପୁରା ମାନେ ପାର୍କଟାର ଭ୍ୟୁଟା କ୍ୟାପଚର୍ କରିବେ। ବହୁତ ସୁପର ଲାଗୁଛି, ଆପଣଙ୍କୁ ଲାଗିବନି କି ଆପଣ ଇଣ୍ଡିଆ ଭିତରେ ଅଛନ୍ତି କିମ୍ବା ବ୍ରହ୍ମପୁରରେ ଅଛନ୍ତି।
ଏଇଟା ହେଉଛି ଦ କୋଲିଜିୟମ୍ ଅଫ୍ ରୋମ୍ଟା, ଯୋଉଟାକି ଇଟାଲୀରେ ଆପଣ ଦେଖିବା ପାଇଁ ପାଇବେ।
ଏଇଟା ଆପଣମାନେ ଦେଖିପାରୁଥିବେ କଲୋଜିୟମ୍ ଅଫ୍ ରୋମ୍ର, ଇଟାଲୀରେ ଯେଉଁଟା ଅଛି।
ଭିତରୁ ବି ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଭିତରେ ବି ଦେଖିବା ପାଇଁ ଜିନିଷ ବହୁତ ଅଛି।
ଏଇଟା ଭିତରେ ବି ସେମ୍ ମାନେ ଜିନିଷ, ମାନେ ଯେମିତି ଓରିଜିନାଲରେ ଯେମିତି ଅଛି ସେମିତି ଭିତରେ ବି ମାନେ ତାର ଷ୍ଟ୍ରକ୍ଚର ଆଉ ଡିଜାଇନ୍ ସବୁ ସେଇ ଟାଇପ୍ର ହିଁ ଅଛି, ଯେଉଁଟା କଲକାତାରେ ବି ଆପଣ ଯଦି ଦେଖିଥିବେ, ଯିଏ ବି ଯାଇଥିବ, ନହେଲେ ମୋର ପ୍ରିଭିୟସ୍ ଭିଡ଼ିଓ ଯଦି ଅଛି, ଆପଣ ଚାହିଁଲେ ଆପଣ ଯାଇକି ଦେଖିପାରିବେ।
ତା ଅପେକ୍ଷା ଏଇଟା ଟିକେ ସାଇଜଟା କମ୍ ଅଛି, ବଟ୍ ଭିତର ସରାଉଣ୍ଡିଂଟା ଯୋଉ ପ୍ରକାର ଡିଜାଇନଟା ହେଇଥିଲା ସେମିତି ହିଁ ଅଛି ଡିଜାଇନଟା।
ନିକୋ ପାର୍କର ସେମ୍ ଏମିତି ହିଁ ଡିଜାଇନ୍ ଅଛି ଭିତରର, ଏଇଠି ବି ସେମିତି କରାହେଇଛି। ବହୁତ ଇମ୍ପ୍ରେସିଭ୍ ଅଛି ଆଜ୍ଞା, ବହୁତ ବଢ଼ିଆ ଲାଗିଲା। ଭିତରୁ ଆସିଲେ ଭିତରର ମାନେ ଡିଜାଇନଟା ସେଇ ଟାଇପ୍ର ହିଁ ଆପଣ ଦେଖିବା ପାଇଁ ପାଇବେ, ଯେଉଁଟାକି ଓରିଜିନାଲ ପିରାମିଡ଼ରେ ଯେଉଁଟା ମାନେ ଓରିଜିନାଲ ଯେଉଁ କୋଲୋସିୟମ୍ ଅଫ୍ ରୋମ୍ରେ ଯେଉଁଟା ଯେଉଁ ଅଛି, ଇଟାଲୀର ଯେଉଁଟା ମାନେ ଅଛି ଓରିଜିନାଲ ଯେମିତି, ସେମିତିରେ ତାର ସାଇଜଟା ଟିକେ କମ୍ ଦେଖିବା ପାଇଁ ପାଇବେ, ବଟ୍ ଡିଜାଇନଟା ଭିତର ସବୁ ଡିଜାଇନ ସବୁ ସେମ୍ ଅଛି।
ଆପଣ ଦେଖିପାରୁଥିବେ the Great Pyramid of Giza ଯୋଉଟା କହୁଛନ୍ତି, ଏଇଟା ତାର ମାନେ ଛୋଟ ସେପ୍ଟା ଟିକେ ଛୋଟ ଅଛି, ବଟ୍ ସେ ଟାଇପ୍ର ହିଁ ଅଛି। ଆପଣ ଆଉ କାଲକାଟା କି ବାହାର କୋଉଠି ଦେଖିବା ପାଇଁ ଯିବାକୁ ଦରକାର ପଡ଼ିବନି। ଏଇଟା ଆପଣ ବ୍ରହ୍ମପୁର ପାଖରେ ଛତ୍ରପୁରରେ ହିଁ ଆପଣ ଆରାମସେ ସବୁ ଜିନିଷ ଦେଖିପାରିବେ।
ଆପଣ ଏଇଟା ଦେଖିବା ପାଇଁ ପାଇବେ ଶାନ୍ତିନଗର ପାଖରେ। ଏଇଟା ମାନେ ଛତ୍ରପୁରରେ ମିଳିଯିବ ଆପଣଙ୍କୁ ଏଇଟା ମାନେ ପାର୍କଟା, ଯେଉଁଟାକି ମୁଁ ଆଉ ମ୍ୟାପ୍ଟା ବି ମୁଁ ଡିସ୍କ୍ରିପ୍ସନରେ ପକାଇ ଦେଉଛି। ଆପଣ ନିଶ୍ଚୟ ସେଇଟା ମାନେ ସର୍ଚ୍ଚ କରି ଆପଣ ଆସିପାରିବେ ମାନେ ଏ ପାଖକୁ। ଆଉ ଟିକେଟ୍ର ପ୍ରାଇସ୍ ବି ବହୁତ ବେଶୀ ନାହିଁ, ନର୍ମାଲ ବସ୍ 20 rupees per person ଅଛି। ଆଉ ଇଭିନିଂ 5 o'clock to 8 o'clock, ଠିକ୍ 8 ଓ କ୍ଲକ୍ ହେଇଗଲେ ଲାଇଟ୍ ଫାଇଟ୍ ସବୁ ଅଫ୍ ହେଇଯାଉଛି, ବାହାରୁ ଆପଣଙ୍କୁ କାଢ଼ିଦେବେ।
ଏପଟେ ଆସିଗଲା ଆପଣଙ୍କର ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଯୋଉଟା ଯୋଉ କହୁଛନ୍ତି, ଉପରୁ ସେପଟେ ଅଛି। ଏ ରାସ୍ତାଟା ହଉଛି ଏପଟଟା।
ଆପଣ ଉପରକୁ ଗଲା ପରେ ପୁରା ଟୋଟାଲ ଭ୍ୟୁଟା ଆପଣ ଦେଖିବା ପାଇଁ ପାଇବେ।
ଆଉ ଆପଣ ଯଦି ଡ୍ରୋନ୍ ସୁଟ୍ ପାଇଁ ଯଦି ଆସୁଛନ୍ତି, ତାହେଲେ ଆପଣ 6 o'clock 7:30 ଭିତରେ ଯଦି ଆସୁଛନ୍ତି କହିଲେ ବଢ଼ିଆ ଡ୍ରୋନ୍ ସୁଟ୍ ଗୋଟେ ଆପଣ ନେବେ, ବହୁତ ବଢ଼ିଆ ଭ୍ୟୁ ଆସିବ, ଯେଉଁଟାକି ରାତିରେ ଲାଇଟନିଂ ହେଇଥାଉଛି, ପୁରା ପାର୍କଟା ଲାଇଟନିଂ ହେଇକି ଥାଉଛି, ବେଷ୍ଟ ମାନେ କ୍ଲିପ୍ ଆସିବ ଆପଣଙ୍କ ପାଖକୁ। ଦେଖନ୍ତୁ ଗାଇସ୍, ଫାଇନାଲି ଏ ଭ୍ୟୁଟା ପାଇଁ କହିକି ଆପଣମାନେ ଆସି ଏଇଠି ଦେଖିବା ପାଇଁ କହିକି, କାହିଁକିନା ସୁପର ଅଛି, ସୁପର। ଏଇଟା ଆପଣ ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଉପରେ ଛିଡ଼ା ହେଇକି ଏ ଯେଉଁ ଭ୍ୟୁଟା ନେବେ, ପୁରା ପାର୍କର ପୁରା ଯେଉଁ କ୍ୟାପଚର ହେବ, ମାନେ ମସ୍ତ ଫିଲିଙ୍ଗସ୍ ଆପଣଙ୍କୁ ଗୋଟେ ଦେବ। ମାନେ ଏତେ ଲାଇଟନିଂରେ ଆପଣଙ୍କୁ ଲାଗିବନି ବିଲକୁଲ ବି ଏଇଟା ମାନେ ଓଡ଼ିଶାରେ ଅଛି କି ଛତ୍ରପୁରରେ କି ବ୍ରହ୍ମପୁରରେ କୋଉଠି ଏଇଟା ମାନେ କ୍ଲିପ୍ ସୁଟ୍ ହେଇଛି। ଏଇଟା ଲାଗିବ କି ଆପଣଙ୍କୁ ଆଉଟ୍ ଅଫ୍ କଣ୍ଟ୍ରି କୋଉଠି ଗୋଟେ ଏଇଟା ଆପଣ ସୁଟ୍ କରିଛନ୍ତି।
ଟଏଲେଟ୍ର ବି ବ୍ୟବସ୍ଥା ଅଛି ଭିତରେ, ଯେଉଁଟାକି ଏବେ ନୂଆରେ ହେଇଛି, ବହୁତ ବଢ଼ିଆ ଅଛି, କ୍ଲିନ୍ ଅଛି। ଆଉ ମାନେ ଏଇଟା ଯଦି କଣ୍ଟିନ୍ୟୁ ଯଦି ଆପଣ ଯଦି ମେଣ୍ଟେନ୍ କରି ଯଦି ଆମେ ହାଇଜିନ୍ର ଯଦି କଣ୍ଟିନ୍ୟୁ କଲେ ତାହେଲେ ବହୁତ ଭଲ ବି ରହିବ। ଏଇଟା ବି ଦେଖିପାରୁଥିବେ ଆପଣ, ବହୁତ ଭଲ ବି ଅଛି, କ୍ଲିନ୍ ଅଛି। ଏବେ ପାଇଁ ତ କ୍ଲିନ୍ ଅଛି, ଦେଖାଯାଉ ଆଗକୁ କ'ଣ ହେଉଛି। ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ନିଶ୍ଚୟ ଆସନ୍ତୁ, ଗୋଟେ ଜଙ୍ଗଲର ବି ଗୋଟେ ମାନେ ଟିକେ ଫିଲ୍ ବି ଆପଣଙ୍କୁ ପାଇବେ, ଟିକେ ପିଲାମାନଙ୍କୁ ଖେଳିବା ପାଇଁ, ଛୁଆମାନଙ୍କ ପାଇଁ କହିକି ଆଉ ଏଜ୍ ପର୍ସନ୍ ପାଇଁ କହିକି ବହୁତ ବଢ଼ିଆ ବଢ଼ିଆ ମାନେ ଯେଉଁ କହୁନାହାନ୍ତି ଯେଉଁ ପିସଫୁଲ୍ ଟିକେ ମାନେ ଜାଗାରେ ଯାଇକି ବସିବା ପାଇଁ କହିକି ଯେଉଁ ଏଜ୍ ପର୍ସନ୍ ମାନେ ଯେଉଁ ବୁଲିଥାଉଛନ୍ତି, ତ ସେଇଟା ଆପଣ ଦେଖିବା ପାଇଁ ପାଇବେ। ଗଛ ଅଛି, ଗଛ ତଳେ ଗୋଟେ ମାନେ ଆରାମସେ ମାନେ ଆପଣ ଫରେନ୍ କଣ୍ଟ୍ରିରେ ଯେମିତି ଦେଖୁଥିବେ ଗୋଟେ ଚେୟାର ପଡ଼ିଥିବ, ସେଇ ଟାଇପ୍ର ଅଛି। ବସା ଉଠା ପାଇଁ କହିକି ବି ବହୁତ ସୁବିଧା ହେବ ସେମାନଙ୍କୁ। ଆଉ ବହୁତ ବଢ଼ିଆ ଅଛି, ଭିତରଟା ବହୁତ ବଢ଼ିଆ ଅଛି। ଆଉ ଯିଏ ଯିଏ ଆସୁଛନ୍ତି ପ୍ଲିଜ୍ ଖରାପ କରନ୍ତୁନି ଜାଗାଟାକୁ, ବହୁତ ଟିକେ ମେଣ୍ଟେନ୍ କରି ରଖନ୍ତୁ। ପ୍ଲାଷ୍ଟିକ୍ ପକେଇକି ବାହାରେ ଅଯଥା ଖରାପ କରନ୍ତୁନି। ଯେଉଁ ପ୍ଲାଷ୍ଟିକ୍ ବୋଟଲ ଆଉ chips packet, biscuit packet, plastic ଜିନିଷ ବାହାରେ ମାନେ ଇଆଡ଼େ ସିଆଡ଼େ ନ ପକେଇ। ଦେଖନ୍ତୁ ଏଇଠି ବି ଗୋଟେ ପକେଇଛି କିଏ, ତ ମୁଁ ସାଇଡ଼୍ କରିଦେଉଛି, ଏଇଟା ସାଇଡ଼୍ କରିଦେବା। ଡଷ୍ଟବିନ୍ରେ ପକେଇଦେଲେ ସରିଲା କଥା। ଯେଉଁମାନେ ଆସୁଛନ୍ତି ଟିକେ କ୍ଲିନ୍ ରଖନ୍ତୁ ଆପଣଙ୍କର ଯେଉଁ ଜିନିଷ, ଯେଉଁ ଜାଗା ବି ଏତେ ମାନେ ପରିଶ୍ରମରେ ଏତେ କଷ୍ଟରେ ଗୋଟେ ଗୋଟେ ଜାଗା ବନୁଛି ଆମର ମାନେ ଓଡ଼ିଶାରେ, ଓଡ଼ିଶାକୁ ଏତେ ଉପରକୁ ନେବା ପାଇଁ କହିକି ଆମେ ସବୁ ଯାକ ସହଯୋଗ ଟିକେ ନିହାତି ଦରକାର, ସମସ୍ତଙ୍କର ସହଯୋଗ କିଛି ନା କିଛି ଦରକାର, ତାହେଲେ ଯାଇକି ଆମ ଓଡ଼ିଶାଟା ଗୋଟେ ବାହାରେ ଗୋଟେ ମାନେ ଟୁରିଷ୍ଟ ପ୍ଲେସ୍ ହିସାବରେ, ଗୋଟେ ଆଟ୍ରାକ୍ଟିଭ୍ ପ୍ଲେସ୍ ହିସାବରେ ଯାଇ ଗୋଟେ ମାନେ ଜଣାଶୁଣା ହେବ। ତ ସେଇଥିରେ ଆମେ ସମସ୍ତେ ହାତ ଦେବା ଦରକାର, ଠିକ୍ ଅଛି। ଆଉ ଲେଡ଼ିସ୍ ମାନେ ଆସିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଯେଉଁ ଲେଡ଼ିସ୍ ମାନଙ୍କ ପାଇଁ ଟଏଲେଟ୍ ପାଇଁ ଯିବା ପାଇଁ କହିକି ସେମାନଙ୍କୁ ସବୁ ଜାଗାରେ ପ୍ରୋବ୍ଲେମ୍ ହେଇଥାଏ। ବଏଜ୍ ମାନେ କ'ଣ ଯେଉଁଠି ବି ପଳେଇ ଯାଆନ୍ତି, ବଟ୍ ଗର୍ଲସ ମାନଙ୍କ ପାଇଁ କହିକି ବହୁତ ପ୍ରୋବ୍ଲେମ୍ ହେଇଥାଏ, ଯେଉଁଟାକି ବହୁତ ବଢ଼ିଆ ଗୋଟେ ହେଇଛି। ବଏଜ୍ ଆଣ୍ଡ ଗର୍ଲସ ଦୁଇ ଜଣ ଯାକ ପାଇଁ ଅଛି ଏଇଠି ସୁବିଧା। ଆଉ ଆପଣ ଭିତରକୁ ଯଦି ବି ଆସିବେ, ମୁଁ ଦେଖେଇ ଦେଉଛି, ଛୁଆମାନେ ଖେଳୁଛନ୍ତି ଦେଖନ୍ତୁ, ମାନେ ସେ ଜେବ୍ରା ଆଉ ଜିରାଫ ଏସବୁ ହେଇକି ଗୋଟେ ମାନେ ଜଙ୍ଗଲର ଫିଲ୍ ବି ଗୋଟେ ଅଛି। ଆପଣ ଆସିଲେ ନିଶ୍ଚୟ ଏନ୍ଜୟ କରିକି ଯିବେ।
ମୁଁ ଯେମିତି କହିଥିଲି ଭାଇମାନେ, ଆପଣମାନେ ଦେଖିପାରୁଥିବେ ଏଇଟା ଜଙ୍ଗଲର ଫିଲିଂ ଆପଣମାନେ ଦେବ, ଗୋଟେ ଗ୍ରୀନି ଫିଲ୍ ଆପଣଙ୍କୁ ଦେବ, ଯେଉଁଟାକି ଟିକେ ଫ୍ରେଶ୍ ଲାଗିବ ଆପଣଙ୍କୁ ଏଇଠି ବସା ଉଠା କରିବା ପାଇଁ କହିକି, ଖାସ୍ କରି ସିନିୟର ସିଟିଜେନ୍ ମାନଙ୍କ ପାଇଁ କହିକି। ତ ଏଇଟା ଆପଣ ଦେଖିପାରୁଥିବେ ଗ୍ରେଟ୍ ପିରାମିଡ୍ ଅଫ୍ ଗିଜା, ଯେଉଁଟାକି ଇଜିପ୍ଟରେ ଅଛି। ତାର ଓରିଜିନାଲ ହେଉଛି ଏଇଟା ଆକ୍ଚୁଆଲି ମାନେ ମଢ଼ ଡେଡ୍ ବଡି ଏଇଟା ସବୁ ରଖିବା ପାଇଁ ରଖା ହେଉଥିଲା ଆଗ କାଳରେ, ସେଇଟା ରଖା ହେଉଥିଲା। ଏ ଭିତରେ ମମିର ଡେଡ୍ ବଡି, ସେଇଟା ବି ଆପଣ ଡେମୋରେ ଦେଖିପାରୁଥିବେ। ଏଇଟା ରଖାହେଇଛି, ଯୋଉଟା ସେଟା ମମି କହିକି ଯେଉଁ ଡେଡ୍ ବଡିଟାକୁ ମମି ବୋଲି କୁହାଯାଏ, ତ ସେଇଟା ରଖାହେଇଛି। ଭଲ ଅଛି ଭିତରର ମାନେ ଦେଖିବା ପାଇଁ କହିକି ବହୁତ ବଢ଼ିଆ ଅଛି।
ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ thank you ଭାଇ, ଏତେ ବଢ଼ିଆ ଗୋଟେ ପ୍ରୋଜେକ୍ଟ ବନେଇବା ପାଇଁ କହିକି, ଆଉ କାରିଗରମାନଙ୍କୁ ବି ସବୁଠୁ ସେଲ୍ୟୁଟ୍ ଗୋଟେ। ଆସିଲେ ଆପଣ ଦେଖିବେ ଇଭିନିଂରେ ଗୋଟେ ୱାଟର ଶୋ ବି ହେଉଛି, ପାର୍କ ଭିତରେ ମ୍ୟୁଜିକ୍ ଲାଗିବ, ୱାଟର ଶୋ ହେଉଛି ଗୋଟେ। ମୋ ପଛକାନି ଆପଣ ଦେଖିପାରୁଥିବେ, ସେପଟେ ଲୋକମାନେ ପୁରା ମଜା ମସ୍ତିରେ ପୁରା ଡେଉଁଛନ୍ତି, ପୁରା ଡ୍ୟାନ୍ସ କରୁଛନ୍ତି। ଏପଟେ ଆପଣ ଯଦି ଆସିବେ କହିଲେ ପୁରା ୱାଟର ଶୋଟା ଟିକେ ଦେଖିବା ପାଇଁ ପାଇବେ ସବୁ ଇଭିନିଂରେ। ଷ୍ଟାର୍ଟିଂରେ ଏବେ ଏତିକି ଅଛି, ଟିକେ ଆଉ ଟିକେ ପୁରୁଣା ହେଇଗଲା ପରେ ୟା ପାଇଁ ଏକ୍ସଟ୍ରା ଚାର୍ଜେସ୍ ଲାଗିପାରେ, ବଟ୍ ଏବେ ପାଇଁ କହିକି ତ ଏଇଟା ୱାଟର ଶୋଟା ଚାଲିଛି। ଆପଣ ନିଶ୍ଚୟ ଆସନ୍ତୁ, ଏ ପାଖାପାଖି ଆସି ଏତିକି ଦିନ ଭିତରେ ଯଦି ଆସୁଛନ୍ତି, ଏ ପାଖାପାଖି ଦିନ ଭିତରେ, ତ ଏଇଟା ଫ୍ରି ଅଫ୍ କଷ୍ଟ ଦେଖିବା ପାଇଁ ପାଇବେ।
ଛୁଆର ଡ୍ୟାନ୍ସ ଆପଣ ଦେଖିପାରୁଥିବେ, ୱାଟର ସ୍ପ୍ରେ ପଡ଼ିଲା ପରେ ସେ ମାନେ ସବୁ ଛୁଆମାନେ ଏଇଠି ଡ୍ୟାନ୍ସ ଏବେ ଚାଲିଥିଲା ଟିକେ ସମୟ ପୂର୍ବରୁ, ଏବେ ବନ୍ଦ ହେଇଛି। ଆଉ ଲୋକମାନେ ବି ଏଇଠି ଡ୍ୟାନ୍ସ କରୁଥିଲେ ଟିକେ ସମୟ ପୂର୍ବରୁ। ଯେତେବେଳେ ମୁଁ ଗ୍ରେଟ୍ ୱାଲ୍ ଅଫ୍ ଚାଇନା ସେପଟେ ଏକ୍ସପ୍ଲୋର କରୁଥିଲି, ସେ ଉପରେ ମୁଁ ଦେଖୁଥିଲି ଏଇଠି ମାନେ ଲୋକମାନେ ବି ବହୁତ ମଜାରେ ଡ୍ୟାନ୍ସ କରୁଥିଲେ। ତ ଟିକେ ସମୟ ଆପଣଙ୍କର ବିଜି ସେଡ୍ୟୁଲରୁ ଟିକେ ବାହାରୁ ଆସିକି ଏଇଠି ଟିକେ ମଜାମସ୍ତି କରି ଯିବାଟା ଆପଣଙ୍କ ପାଇଁ କହିକି ଗୋଟେ ବହୁତ ବଢ଼ିଆ ରହିବ। ତ ସମସ୍ତେ ବିଜିରେ ଅଛନ୍ତି, ତ ସମସ୍ତେ ଡିଷ୍ଟର୍ବରେ ଅଛନ୍ତି, ତ ଟିକେ ଏଇଠି ଆସିକି ଆପଣ ମାଇଣ୍ଡ ଫ୍ରେଶ୍ କରି ଯିବାଟା ବି ନିହାତି ଦରକାର ଲାଇଫ୍ରେ। ତ ଏଇଥିପାଇଁ କହିକି ଆପଣମାନଙ୍କ ପାଇଁ କହିକି ଗୋଟେ ସୁପର ପାର୍କଟେ ଗୋଟେ ଅଛି, ଯେଉଁଟାକି ଏକ ନମ୍ବର ସ୍ମାର୍ଟ ପାର୍କ, ଟିକେ ବି ନାହିଁ, ଏକ ନମ୍ବର ସ୍ମାର୍ଟ ପାର୍କ। ଆପଣଙ୍କୁ ପୁରା 5 ଷ୍ଟାର, ମାନେ ବଢ଼ିଆ ଲାଗିବ ଆପଣଙ୍କୁ। ତ ନିଶ୍ଚୟ ଆସନ୍ତୁ ଆଉ ଆପଣ ଏଇଟା ଭିଜିଟ୍ କରି ନିଶ୍ଚୟ ଥରେ ଯାଆନ୍ତୁ। ଆପଣ ଭିତରୁ ଆସିଲେ ଏମିତି କିଛି ଦେଖିବା ପାଇଁ ପାଇବେ, ଏମିତିଆ ଦୁଇଟା ଦେଖିବା ପାଇଁ ପାଇବେ, ଯେଉଁଟାକି ମେଡ଼ିସିନ ପ୍ଲାଣ୍ଟେସନ୍ ପାଇଁ କହିକି ଏ ଜାଗା ଦୁଇଟା ହେଇଛି।
ଆପଣମାନଙ୍କୁ ଦେଖିକି ବହୁତ ବଢ଼ିଆ ଲାଗିଲା ନା ପାର୍କ? ମୁଁ ଜାଣିଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ନିଶ୍ଚୟ ଆସନ୍ତୁ ଆପଣ। ଆଉ ଏଇଟା ଅଛି ହକି ଗ୍ରାଉଣ୍ଡ ବ୍ୟାକ୍ ସାଇଡ଼୍ରେ ଅଛି, ଯେଉଁଟାକି ଶାନ୍ତିନଗର ଆଡ୍ରେସଟା ଛତ୍ରପୁର। ଆପଣ ଆସିଲା ବେଳେ ନିଶ୍ଚୟ ପଚାରି ଆସିଯିବେ ଯଦି ଯାହାକୁ ଜଣା ନ ପଡ଼ିଲା। ଠିକ୍ ଅଛି, ତ ସେତିକି ପର୍ଯ୍ୟନ୍ତ ରହୁଛି। ଯିଏ ଲାଇକ୍ ସେ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ସପୋର୍ଟ ଦେଖାନ୍ତୁ, ତାହେଲେ ମୁଁ ଆହୁରି ଆଗକୁ ଆଗକୁ ବହୁତ ବହୁତ ବଢ଼ିଆ ବଢ଼ିଆ ଜାଗାକୁ ଆପଣଙ୍କୁ ନେଇକି ଯିବି। ତ ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ ପାର୍କ ଦେଖିକିରି। ସେତିକି ପର୍ଯ୍ୟନ୍ତ ରହୁଛି ମୁଁ। ଜୟ ଜଗନ୍ନାଥ, ଜୟ ହିନ୍ଦ।